ଆଜି ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି ରାଜ୍ୟର ଜଣେ ବରିଷ୍ଠ ଜନନେତା ନଗେନ୍ଦ୍ର କୁମାର ପ୍ରଧାନ। ନଗେନ୍ଦ୍ର କୁମାର ପ୍ରଧାନଙ୍କୁ ପରିଚୟ ଆପଣମାନଙ୍କ ନିକଟରେ ଅବତାରଣା କରିବା ମୋ ପାଇଁ ଧୃଷ୍ଟତା ହେବ। 1990ରୁ 95 ସେ ଓଡ଼ିଶା ବିଧାନସଭାର ସଭ୍ୟ। 2000ରୁ 2004 ସେ ଓଡ଼ିଶା ବିଧାନସଭାର ସଭ୍ୟ ଏବଂ 2004ରୁ 2009ରୁ 2014 ତୃତୀୟ ବାର ସେ ଓଡ଼ିଶା ବିଧାନସଭାର ସଭ୍ୟ। କେବଳ ସଭ୍ୟ ଚାରି ନୁହଁ, କେବଳ ସଭ୍ୟ ନୁହନ୍ତି, ସେ ମନ୍ତ୍ରୀ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ଏବଂ 2014ରୁ 2019 ସେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ସେଠି ଏବେ ବିଜେଡି ଏବଂ ବିଜେପିର ଯିଏ ପ୍ରାର୍ଥୀ ଆପଣମାନଙ୍କୁ ସବୁ ଜଣା, ଦୁଇ ଜଣ ଯାକ ହେଉଛନ୍ତି ରାଜନୈତିକ ପ୍ରବାସୀ, ସେଠି ପରଦେଶୀ। ବିଜେପିର ଯିଏ ପ୍ରାର୍ଥୀ ସିଏ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ନୁହନ୍ତି, ରାଜନୈତିକ ପ୍ରବାସୀ। ବିଜେଡିର ଯିଏ ପ୍ରାର୍ଥୀ ସିଏ ସୁଦୂର ଯାଜପୁରରୁ ଯାଇ ସେଠି ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ରାଜନୈତିକ ପ୍ରବାସୀ। କିନ୍ତୁ ନଗେନ୍ଦ୍ର ପ୍ରଧାନ ମୂଳ ନିବାସୀ, ସମ୍ବଲପୁର ଲୋକସଭା କ୍ଷେତ୍ରର ମୂଳ ନିବାସୀ ନଗେନ୍ଦ୍ର କୁମାର ପ୍ରଧାନ। ଆଜି ସେଇ ମାଟିର ପୁଅ, ସେଇ କ୍ଷେତ୍ରର ମଣିଷ, ସେ ବିଜେଡି ଦଳ ଛାଡ଼ିଛନ୍ତି, ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସ ଦଳର ସଭ୍ୟ ଭାବରେ, ପ୍ରାଥମିକ ସଭ୍ୟ ଭାବରେ ସେ ଯୋଗ ଦେଇଛନ୍ତି, ସଭ୍ୟଭୁକ୍ତ ହେଇଛନ୍ତି। ଆଜି ଆମର ପରମ ଆଦରଣୀୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଏଠି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ଅଜୟ କୁମାର, ମାନନୀୟ ଡକ୍ଟର ଅଜୟ କୁମାର, ତାଙ୍କୁ ବିଧିବଦ୍ଧ ଭାବରେ ତ ହେଇଯାଇଛି, ତାଙ୍କୁ ସ୍ୱାଗତ କରିବେ, ଗ୍ରହଣ କରିବେ ଦଳରେ। ସେ ମଧ୍ୟ ସ୍ୱାଗତ କରିଛନ୍ତି, ସେ ଆମର ସଭାପତି, ସେ ମଧ୍ୟ ସ୍ୱାଗତ କରିଛନ୍ତି ଶ୍ରୀ ନଗେନ୍ଦ୍ର ପ୍ରଧାନଙ୍କୁ। ନଗେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରୁଛୁ, ଯିଏ ସାମ୍ବିଧାନିକ ମୂଲ୍ୟବୋଧର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତାନ୍ତ୍ରିକ ଅନୁଷ୍ଠାନର ପ୍ରତିଷ୍ଠାନର ସୁରକ୍ଷା ପାଇଁ ଏବଂ ଧର୍ମ ନିରପେକ୍ଷତାକୁ ଆଗରେ ରଖି ସେ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସମାଜବାଦୀ ଚିନ୍ତାଧାରା ଜଣେ ମଣିଷ ଶ୍ରୀ ନଗେନ୍ଦ୍ର କୁମାର ପ୍ରଧାନ।
ବହୁତ ଖୁସିର ଗୋଟେ ଦିନ ମୋ ପାଇଁ। ମୁଁ ଆଜି ବିଜୁ ଜନତା ଦଳର ପ୍ରାଇମେରୀ ମେମ୍ବରସିପ୍ରୁ ଇସ୍ତଫା ଦେଇଛି। କାରଣ ହେଉଛି, ଇସ୍ତଫା ପତ୍ର କାରଣ ହେଉଛି, the need of the hour is to protect the constitution, democracy and secularism. ଏଇଟା ହେଉଛି ବେସିକ୍ କଥା, ଯେଉଁଟାରେ କି ଓଡ଼ିଶା ସରକାରଙ୍କର ମତ ରହିବା ଦରକାର। ଏପର୍ଯ୍ୟନ୍ତ ମତ ଦେଇଛନ୍ତି କି ନ ଦେଇଛନ୍ତି ଆପଣମାନେ ଜାଣନ୍ତି। ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଜୟଜୀ, ଓଡ଼ିଶାର ପ୍ରଭାରୀ ମହୋଦୟ, ଇଲେକ୍ସନ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ମୋର ବନ୍ଧୁ ଭକ୍ତ ବାବୁ, ପ୍ରଶାନ୍ତ ବାବୁ ମୋର ବନ୍ଧୁ ଏବଂ ସହପ୍ରଭାରୀ ସାହବାଲଜୀ, ବିଶ୍ୱରଞ୍ଜନ ବାବୁ, ଚିଫ୍ ସ୍ପୋକ୍ସମ୍ୟାନ୍ କଂଗ୍ରେସ ପାର୍ଟି। ସବୁଠୁ ଖୁସିର କଥା ଯେ ଗୋଟେ ପାର୍ଟି ଯେଉଁଟାକି ମତ ପାର୍ଥକ୍ୟ ହେଲେ ମଧ୍ୟ କଂଗ୍ରେସ
कांग्रेस पार्टी में शामिल हुआ। देखिए, उड़ीसा के बड़े नेता संबलपुर के अलावा, संबलपुर तो है ही, लेकिन नगेंद्र बाबू का जो नाम पूरे उड़ीसा में, और हर आदमी कहते हैं कि वो एक शरीफ आदमी है, एक अच्छे पॉलिटिकल लीडर है। हमें बहुत खुशी है कि खड़गे जी, राहुल जी कांग्रेस के विचारधारा में शामिल होते हुए, सहमति जताते हुए शायद और पार्टी में शामिल होते हुए, मुझे पूरा विश्वास है, पार्टी को विश्वास है कि हम बहुत मजबूत हो जाएंगे, सिर्फ संबलपुर में ही नहीं पर पूरे उड़ीसा में। आपको सिर्फ दो बातें मैं आपके सामने कहना चाहूंगा। बीजेपी वालों ने बीजेडी ने शादी कर लिया, वो अपने जगह पर है, बट वहां पर भी बॉबी दास और धर्मेंद्र प्रधान का सेटिंग है। और बॉबी दास जी, आप देख लीजिएगा कि वहां के एक अच्छे सांसद, लोकप्रिय व्यक्ति को, जिसका कोई एकदम जो साफ सुथरा छवि का व्यक्ति को हटाने का क्या मकसद है, क्या मकसद है इन लोग का? ये जो आप बताइएगा कि एक ही कारण है, या तो धर्मेंद्र प्रधान की सेटिंग हो रही है, धर्मेंद्र प्रधान की सेटिंग हो रही है बीजेडी का कि और बीजेपी और बीजेडी में जो अपने में, क्योंकि सुना है कि आजकल धर्मेंद्र प्रधान जी के लिए जो है बीजेपी में भी काफी विरोध हो रहा है, ये एक संभावना है। या पांडियन साहब बॉबी दास का ही सेटिंग कर रहे हैं, ये भी संभावना है। तो हमें अभी तक जो है समझ में नहीं आया, तो इसलिए थोड़ा सा अध्ययन करने की आवश्यकता है, लेकिन सेटिंग जरूर हो रही है, किसकी हो रही है हमको समझ में नहीं आया। नहीं तो कोई भी पॉलिटिकल पार्टी नगेंद्र बाबू जैसे व्यक्ति को टिकट नहीं देना संभव ही नहीं है। ये मुझे समझ में नहीं आता, मैं दिल से कह रहा हूं।